ଏ ଦୁନିଆରେ ଯେତେ ସ୍ୱାମୀ ଅଛନ୍ତି, ତାଙ୍କ ଭିତରୁ ମୁଁ ସବୁଠୁ ଭାଗ୍ୟବାନ ସ୍ୱାମୀ।
ବଦଳିଗଲା ସମୟ, ଭାଙ୍ଗିଗଲା ଏହି ଦୁଇ ଜଣଙ୍କର ଯୋଡ଼ି।
I love you.
ମୁଁ ବି ତମକୁ ବହୁତ ଭଲ ପାଏ।
ସାରା ଓଡ଼ିଶାକୁ ଠକିଦେଲେ କି ଅନୁଭବ? ବାନ୍ଧବୀ ବାନ୍ଧବୀ କହି ଶେଷରେ ବାନ୍ଧବୀକୁ ହିଁ ବାହା ହେଲେ ଅନୁଭବ। ବିବାହ ପରେ ଅନୁଭବ ଜାଗୃତିଙ୍କ ସହ କେମିତି ବ୍ୟବହାର କରୁଛନ୍ତି, ଆଗକୁ ଜାଣିବା ପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଅନୁଭବ ଜାଗୃତିଙ୍କର ବିବାହ ପରେ ବେଶ ଖୁସିରେ ଅଛନ୍ତି ଜାଗୃତି। ମାର୍ଚ୍ଚ 11 ତାରିଖରେ ଅନୁଭବ ଜାଗୃତିଙ୍କୁ ବାହା ହେଲେ ଧୁମଧାମରେ। କିନ୍ତୁ ଓଡ଼ିଶାରେ ବାହା ନ ହେଇ କାହିଁକି ଦିଲ୍ଲୀରେ ହୋ ହାଲ୍ଲା ନ କରି ସିମ୍ପଲି ବାହା ହେଇଗଲେ ଅନୁଭବ? ଅନୁଭବ ବର୍ଷାଙ୍କ ଡିଭୋର୍ସ ଖବର ଆସିଲା ଦିନଠାରୁ ଜାଣିଥିବେ ଯେ ଦୁଇ ଜଣଙ୍କ ଭିତରେ ଶତ୍ରୁତା ବଢ଼ି ଚାଲିଲା। ଓଲିଉଡର ସୁପରହିଟ୍ ଯୋଡ଼ି ଭାଙ୍ଗିଗଲା। ପୁଣି ବର୍ଷା କୁହନ୍ତି ଯେ ଅନୁଭବଙ୍କ ଲାଇଫରେ ଜାଗୃତି ଆସିବା ପରେ ଆମ ସମ୍ପର୍କ ଆହୁରି ଖରାପ ହେବାରେ ଲାଗିଲା। ଏପଟେ ଅନୁଭବ କହୁଥିଲେ ଯେ ଜାଗୃତି ମୋର କେବଳ ଭଲ ବାନ୍ଧବୀ ବୋଲି। ତ ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଜାଗୃତି ବାନ୍ଧବୀ ଥିଲେ, ତାହେଲେ ଅନୁଭବ ତାଙ୍କୁ କାହିଁକି ବାହା ହେଲେ? ସେ ଯଦି ଆଉ କାହାକୁ ବାହା ହେଇଥିଲେ, ଅନୁଭବଙ୍କ ପ୍ରତି ଯେଉଁ ଭଲ ଭାବନା ଥିଲା, ହୁଏତ ଲୋକମାନଙ୍କର ଖରାପ ଭାବନା ତାଙ୍କ ପ୍ରତି ହେଇନଥାନ୍ତା। ବର୍ଷାଙ୍କ ସହ ଅନୁଭବଙ୍କର ବେଶୀ ଦିନ ସମ୍ପର୍କ ରହିଲାନି, କିନ୍ତୁ ସେ ଯେତେବେଳେ ଜାଗୃତିଙ୍କର ହାତ ଧରିନେଲେ, ଏବେ ଆଗଠାରୁ ଅଧିକ ଖୁସିରେ ଅଛନ୍ତି ଏବଂ ସେ ଦୁହେଁ ଦୁହିଁଙ୍କୁ ସପୋର୍ଟ କରି ତାଙ୍କ ଲାଇଫକୁ ଆଗକୁ ବଢ଼ିବେ ବୋଲି ଜଣାଇଛନ୍ତି। ଜାଗୃତି ଅନୁଭବଙ୍କର ବିବାହ ପରେ ଏହି ନ୍ୟୁଜ୍ଟି ଓଲିଉଡରେ ପୁରା ଟ୍ରେଣ୍ଡିଂ ହେବାରେ ଲାଗିଥିଲା। ରିସେଣ୍ଟଲି ଜାଗୃତି ଗୋଟିଏ ଫଟୋ ପୋଷ୍ଟ କରିଥିଲେ ଯେ ବିବାହ ପରେ ସେ କେମିତି ଶାଶୁଘରେ ରୋଷେଇ କରୁଛନ୍ତି ଏବଂ ଏହି ଫଟୋଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ବିବାହ ପରେ ଅନୁଭବ ଜାଗୃତିଙ୍କୁ କେତେ ଲୋକ ପସନ୍ଦ କରୁଛନ୍ତି ତ ଆଉ କିଛି ଜଣ ପସନ୍ଦ କରୁନାହାନ୍ତି। କିନ୍ତୁ ଏହା ଥିଲା ଅନୁଭବଙ୍କର ପର୍ସନାଲ ଲାଇଫ, ଆମକୁ ଏଥିରେ ପଡ଼ିବା କଥା ନୁହଁ। ତାହେଲେ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।